ବାଲେଶ୍ଵର ଜିଲ୍ଲା କଂଗ୍ରେସ ଓ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ କର୍ମଚାରୀ ସଂଘର ମିଳିତ ପ୍ରେସ ବିବୃତି। ଟାଟା ପାୱାର 51% ଅଂଶୀଦାରର କ୍ଷମତା ଅନୁଯାୟୀ ନେସ୍କୋର ପରିଚାଳନା ଦାୟିତ୍ୱ ନେବାଠାରୁ ସମ୍ପୃକ୍ତ ପାଞ୍ଚଟି ଜିଲ୍ଲାର ବିଦ୍ୟୁତ ଗ୍ରାହକ, ଜନସାଧାରଣ ଏବଂ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ କରୁଅଛି। ନିରବିଚ୍ଛିନ୍ନ ଏବଂ ଉପଯୁକ୍ତ ବିଦ୍ୟୁତ ସେବା ଯୋଗାଇ ଦିଆଯାଇ ନାହିଁ। ସନ୍ଧ୍ୟା ସମୟରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଖରାପ ମିଟର ବଦଳାଇବା ନାଁରେ ଜୁଲମ କରି ଜରିମାନା ଆଦାୟ କରାଯାଉଛି। ଉକ୍ତ ଜରିମାନା ଅର୍ଥ ଟାଟା ପାୱାରର ନିଜସ୍ୱ ଖାତାକୁ ଯାଉଛି କିମ୍ବା ଗ୍ରିଡକୋର ଏସ୍କ୍ରୋ ଖାତାକୁ ଯାଉଛି, ତାହା ଏକ ପ୍ରଶ୍ନବାଚୀ। ଦୀର୍ଘ 14-15 ବର୍ଷ ଧରି ନେସ୍କୋର କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କୁ ଟିପିଏନ୍ଓଡିଏଲ୍ର ସ୍ଥାୟୀ ନିଯୁକ୍ତି ସହିତ ବିଦ୍ୟୁତ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା କର୍ମଚାରୀମାନଙ୍କର ଉତ୍ତରାଧିକାରୀମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କର ବାକି ସମସ୍ତ କାର୍ଯ୍ୟାଳୟର ସମସ୍ତ ମାସିକ ଦରମା ସେମାନଙ୍କର ଉତ୍ତରାଧିକାରୀଙ୍କୁ ଦିଆଯାଉ। ବୈଷୟିକ ଶିକ୍ଷାପ୍ରାପ୍ତ ଏବଂ ଅନ୍ୟ ସମସ୍ତ ବୈଷୟିକ କର୍ମଚାରୀଙ୍କୁ କୁଶଳୀ ଶ୍ରେଣୀଭୁକ୍ତ କରାଯାଉ। ବିଦ୍ୟୁତ ଦୁର୍ଘଟଣା ଜନିତ ମୃତ କର୍ମଚାରୀଙ୍କ ପରିବାରକୁ ସ୍ୱତନ୍ତ୍ର ଭାବେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ବେନିୟମ ଭାବେ ଅଧିଷ୍ଠିତ ନେସ୍କୋ ଟିପିଏନ୍ଓଡିଏଲ୍ ଟ୍ରଷ୍ଟ ବୋର୍ଡକୁ ତୁରନ୍ତ ଭାଙ୍ଗି ଦିଆଯାଉ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ସମସ୍ତ ବର୍ଗର ସମ୍ପୃକ୍ତ ଠିକା କର୍ମଚାରୀଙ୍କୁ ଦିଆଯାଉ। ଟିପିଏନ୍ଓଡିଏଲ୍ର କାର୍ଯ୍ୟରତ ସବୁ ବର୍ଗର କର୍ମଚାରୀମାନଙ୍କୁ ଗୋଷ୍ଠୀ ବୀମା ଅନ୍ତର୍ଭୁକ୍ତ କରାଯାଉ। ଅପ୍ରେଲ 2020 ମସିହାଠାରୁ ହେବାକୁ ଥିବା ଦରମା ନିର୍ଦ୍ଧାରଣ ତୁରନ୍ତ କରାଯାଉ। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ନିରବିଚ୍ଛିନ୍ନ ଭାବେ 24 ଘଣ୍ଟା ବିଦ୍ୟୁତ ଏବଂ ସଠିକ୍ ମିଟର ରିଡ଼ିଂ ଏବଂ ବିଲ୍ ନିର୍ଦ୍ଦିଷ୍ଟ ସମୟରେ ଯୋଗାଯାଉ ଏବଂ ବିଦ୍ୟୁତ ଦୁର୍ଘଟଣାରୁ ଜନସାଧାରଣ ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ରକ୍ଷା କରାଯିବା ନିଶ୍ଚିତ କରାଯାଉ। ଓପିଏସ୍ଟିୟୁ ଦ୍ୱାରା ବାରମ୍ବାର ଲିଖିତ ଅଭିଯୋଗ ସହିତ ଅନୁରୋଧ କରାଯାଇଥିଲେ ମଧ୍ୟ ତା'ର ସମାଧାନ ନିଷ୍ପତ୍ତି ନିଆନଯାଇ ଶ୍ରମିକ ଅଶାନ୍ତକୁ ନିମନ୍ତ୍ରଣ କରାଯାଉ ଏବଂ ଯୁକ୍ତିଯୁକ୍ତ 24 ଦଫା ଦାବି ନେଇ ବାଲେଶ୍ଵର ଜିଲ୍ଲା କଂଗ୍ରେସ, ବାଲେଶ୍ଵର ଜିଲ୍ଲା ଆଇଏନ୍ଟିୟୁସି ଏବଂ ଓଡ଼ିଶା ପାୱାର ସେକ୍ଟର ବୈଷୟିକ କର୍ମଚାରୀ ସଂଘ ମିଳିତ ଭାବେ ଜାନୁଗଞ୍ଜ ଗଲେଇସ୍ଥିତ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚଳିତ ନଭେମ୍ବର ମାସ 15 ତାରିଖ ଦିନ ଏକ ପ୍ରତୀକାତ୍ମକ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।